ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ରର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା କବୁତି ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଦଶମ ଶ୍ରେଣୀର ପୁଅ ସୁମନ ଦାସ। ସୁମନ କୁଳିଗାଁ ବଂଶୀଧର ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ଅଭିଯୋଗ ଅନୁସାରେ ଗତକାଲି କିଛି ପିଲାଙ୍କ ସହିତ ସୁମନ ପାଟିତୁଣ୍ଡ କରିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀ ସୁମନକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ସୁମନର ଛାତିରେ ଆଘାତ ଲାଗିଥିଲା। ପରେ ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ପୁଅର ମୃତ୍ୟୁ ହୋଇଥିବା ମୃତକଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ସ୍କୁଲ ଆଗରେ ମୃତଦେହକୁ ରଖି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ମାମଲାର ତଦନ୍ତ କରିବା ସହ ଲୋକଙ୍କୁ ବୁଝାସୁଝା କରୁଛି।
ମୋ ପିଲା ଭୁଲ କରିଥିଲା, ଏଠିକାର ତ ପ୍ରଶାସନ ଥିଲା, ସ୍କୁଲ ପ୍ରଶାସନ ଅଛି ନା ନାହିଁ? କିନ୍ତୁ ଆପଣ ପ୍ରଶାସନକୁ ଜଣେଇଲେନି କି ଗାର୍ଡ଼ିଆନ ମୁଁ ଅଛି ମୋତେ ବି ଜଣେଇଲେନି କି ମୁଁ ତା ବାପାକୁ ଜଣେଇଲେନି। ପିଲା ଯଦି ଝଗଡ଼ା ଲାଗିଲେ ଆପଣ ନେଇକି ଭିତରେ ପିଟିବେ ନା? ତ ଆପଣ ଆମକୁ
କ'ଣ ଚାହୁଁଛନ୍ତି ସେ ସାର୍ଙ୍କୁ? ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ସାର୍ଙ୍କୁ ଦଣ୍ଡ ମିଳୁ ଏବଂ ପିଲାର ଉଚିତ ନ୍ୟାୟଟା ମିଳୁ।
ପିଲାର ପରିବାରକୁ ନ୍ୟାୟ ମିଳିବା ସହିତ ପିଲାକୁ ମଧ୍ୟ ତାର ସହାୟତା କିଛି ଦିଆଯାଉ, ସେହି ଉଦ୍ଦେଶ୍ୟରେ ଆମେ ଏଠି ଉପସ୍ଥିତ ଅଛୁ। ଏବଂ ସେ ପିଲା ଯେତେ ପର୍ଯ୍ୟନ୍ତ ସହାୟତା ନ ଘୋଷଣା କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠି ଶବ ରଖି ଏଇ ସାମ୍ନାରେ ବସିଛୁ।